Hi friends, welcome to back my channel Chulbul Pinky vlog video. So friends, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟୁ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏବେ କ'ଣ କରୁଛି?
ଭାଉଜ ଏବେ ଅମୃତଭଣ୍ଡା ବନାଉଛନ୍ତି, ଖାସ୍ ମଝିଆ ଭାଉଜଙ୍କ ପାଇଁକା। ଭାଉଜଙ୍କ ପାଇଁ ଏଇନା ନିହାତି ଦରକାର ଅମୃତଭଣ୍ଡା ସନ୍ତୁଳା। ସମସ୍ତେ ଖାଇବେ, କିନ୍ତୁ ସ୍ପେଶାଲ ତାଙ୍କ ପାଇଁକା ଟିକେ ଭଲ କିନା କରିବ, ମନ ପ୍ରାଣ ଦେଇ ଟିକେ କରିବ। ହୃଦୟଟା ନାଇଁ, କାଢ଼ି ପକେଇଲେ ଅସୁବିଧା ହେବ। ତ ଫ୍ରେଣ୍ଡସ୍, ଆମର ଆଜି ଖତ ଯାଉଛି ବିଲରେ ପଡ଼ିବ, ତ ମାଟିକି ଉର୍ବର କରାହେବ। ଏଇ ଟାଇମ୍ରେ ଖତ ଗୁରା ପଡ଼ିବା ନିହାତି ଦରକାର। ତ ଟ୍ରାକ୍ଟରରେ ଖତ ଯାଉଛି। ବାବା ସାଇଜ୍ କରୁଛନ୍ତି, ସେତେବେଳେ ପକାଉଛନ୍ତି। ବାବା ଉପରେ ସାଇଜ୍ କରୁଛନ୍ତି ଖତକୁ। ଗାଇସ୍, ମୁଁ ଏବେ ବିରି ଫେଣଉଛି, ଦେଖନ୍ତୁ। ଆଉ ବୋଉଙ୍କ ହାତ ଟିକେ ଖରାପ ଅଛି, ତ ସେ ମାନେ ମୁଁ ଟିକେ କରୁଥିଲି, ଫେଣଉଛି। ତ ବୋଉ ସେଠି ଚଟରେ ତେଲ ଲଗାଉଛନ୍ତି, ରିଫାଇନ୍ ତେଲ ଲଗାଉଛନ୍ତି। ତାପରେ ଫେଣେଇକି ପକେଇବୁ ବଢ଼ିକୁ। ଖରା ବି ଆସିଲାଣି, ଖରା ବି ଆସିଲାଣି। ଏବେ ସବୁ ବୋଇ ବାଇକିନା ଛାତ ଉପରକୁ ନେଇ ଆସିଛୁ। ଛାତ ଉପରେ ପକେଇ ଦେଖନ୍ତୁ, ଖରା ଆହୁରି ବହୁତ ଜୋର ଖରା ହବ ଏଠି। ଶୋଇବା ଏବେ ଏକ ଟିକେ ଛାଇ ଅଛି, ଯେତିକି ଗଛ ଅଛି ସବୁ ଛାଇ ଅଛି। ତ ଏଠି ବସି ଏଇନା ପାରିଦେବୁ, ଏପଟେ ଶୁଖେଇଦେବୁ। ଆଉ ତ ବୋଉ ଆରମ୍ଭ କଲେ, ମୁଁ ଯାଉଛି ଟିକେ ଆରମ୍ଭ କରିଦିଏ। ଫ୍ରେଣ୍ଡସ୍, ଏବେ ବଡ଼ି ପକା ଚାଲିଛି, ବଡ଼ି ପକା କାର୍ଯ୍ୟକ୍ରମ ପୁରା ଚାଲିଛି। ବୋଉ ସେପଟେ ପକାଉଛନ୍ତି ତାର। ତ ବୋଉର ମୋର କଣ୍ଟେଷ୍ଟ ହେବ କି ଜିତିବ। ତ ମୁଁ ତ ପାରିବି ହିଁ ନାହିଁ, ସେ ପୁରୁଣା ଖିଲାଡ଼ି। ଦେଖନ୍ତୁ ତାର କେତେ ହେଇସାରିଲାଣି, ମୋର କେତେ ହେଇଛି। ତ ମୁଁ ଦେଖାଉଛି ତାର କେତେ ହେଇସାରିଲାଣି। ସେ ତା ପୁରୁଣା ଖିଲାଡ଼ି, ମୁଁ ପାରିବି ହିଁ ନାହିଁ। ଦେଖନ୍ତୁ, ମୁଁ କେତେ ଦେଖାଉଛି, ବୋଉ କେତେ ପାରିଛନ୍ତି। ତାଙ୍କର ଏତିକି ପାରିସାରିଲାଣି, ତାଙ୍କର ଏତିକି କି ମୋର ଏତିକି। ଆଉ ଅଳ୍ପ ଯାଏଁ ବାରଣା ସରିଲାଣି, ଚାରଣା ଅଛି। ମୋର ଚାରଣା ସରିଛି, ବାରଣା ଅଛି। ସବୁ ଆଉ ଲେଟ୍ କରିବିନି, ଜଲ୍ଦି ଜଲ୍ଦି ପକେଇଦିଏ। ଏପଟେ ବହୁତ ବଢ଼ିଆ ପବନ ବି ଦେଉଛି, ରାସ୍ତା ବହୁତ ବଢ଼ିଆ ପବନ ଦେଉଛି। ବସିକି ଏଠି ପକେଇବା ପାଇଁ ବଢ଼ିଆ ଲାଗୁଛି। ଇରେ ବାବାରେ, ଇ ବାବାରେ, ଆମ ରୁଦୁ ଧରିଛି। ବାପରେ, ଇରେ ବାପରେ, ଧଇଲୁ, ଧଇଲୁ ତ ଧଇଲୁ। ମାମା ଉଠିବେ ଫଟୋ, ପିଙ୍କି ଉଠିବେ ଫଟୋ ଦଉନୁ। ଏଇ କିଏ କିଏ ହଉଛି, କିଏ କିରେ ଧନା I ଓ ଓ ଓ।
ବଜାରକୁ ଟିକେ ପଳେଇ ଆସିଲି। ଏପଟେ ଟିକେ ଠିଆ ହେଇକି ଯିବା, ଦେଖି ଚାହିଁକି ଟିକେ, ଭଲ ଲାଗୁନି। ତ ଟିକେ ସମୟ ଛିଡ଼ା ହେଇକି ଆସିଲି। ଖରା ତ ହେଉଛି, ବେଶ ଠିଆ ହେଲେ ଲାଗୁଛି। ଆଉ ପାଣି ଯାଏ ଘରକୁ ଟିକେ ଯାଇକି ରେଷ୍ଟ ନେଇଆ ଟିକେ। ଆଉ ଯାଇଥାନ୍ତେ ଭାଉଜଙ୍କର ଟିକେ ଷ୍ଟେସନାରୀ ଜିନିଷ କିଛି ଆଣିବା ପାଇଁ, ଦୋକାନ ତ ବନ୍ଦ ହେଇଛି, ବୋଉ କହିଲେ। ଚାଲନ୍ତୁ।
ଦେଖନ୍ତୁ, କାଉମାନେ ଆମର ଏଠି ପାଣି ରଖିଛୁ ଗାଈ ପାଇଁ ପିଇବା ପାଇଁକା। ସେ ପୁରା ଏଠି ବୁଡ଼ିକିନା ମାନେ ଗାଧଉଛନ୍ତି। ଏତେ ଖରା ଯେ ଦେଖନ୍ତୁ, ସେ ପୁରା ନିଜକୁ ଥଣ୍ଡା କରୁଛି ପାଣିରେ, ପୁରା ଗାଧେଇକି ତାପରେ ଯାଇକି ଛାଟି ଛାଟି ହେଉଛି। ସମସ୍ତଙ୍କୁ ଖରା ମୁଁ କହିବି, ଯେଉଁମାନଙ୍କ ମାନେ ଛାତ ଘର ଅଛି ବା ମାନେ ଯେକୌଣସି ବାହାରେ ବି ହଉ, ମାନେ ଏବେ ଯେଉଁ ଯେତିକି ଖରା ହେଉଛି ନା, ତାଙ୍କ ପାଇଁ କିଛି ନା କିଛି ପାଣି ଗୋଟେ ପାତ୍ରରେ ରଖନ୍ତୁ, ସେମାନେ ପିଇବେ, ଯାହାକି ସେମାନେ ଶୋଷ ମେଣ୍ଟିବ। ବହୁତ ଖରା ହେଉଛି, ସମସ୍ତଙ୍କର ବି ଜୀବନ ଅଛି, ତ ପଶୁ ପକ୍ଷୀ ମଣିଷ ସମସ୍ତଙ୍କର ଜୀବନ ଅଛି। ତ ସେଥିପାଇଁ ମୁଁ କହିବି ପାଣି ସମସ୍ତେ ରଖନ୍ତୁ ବାହାରେ।
ସ୍କୁଲରୁ ଆସିକି ସେ ତାର ଧଇଲେ ଖାସ ଧରିବ ବୋଲି କେମିତି ଆସିକି ଧୀରେ ଧରିଥିବୁ, ବେକ ସନ୍ଦା ତାର। କୁଲୁ କୁଲୁ ଲା ଟୁକୁନୁ ଆଟୁକୁନୁ।
ହେଇ, ମୁଁ ପୁରା ନାଲ ହେଇଯାଇଛି, ସେ ହାତ ନଖ ଫଖ ଚିରି ଦଉଛି। ଶୋଇତୁ। ଗେଲି ଆମର ଏବେ ଗାଧେଇକି ଆସିକି ରୋଷେଇ ବସେଇଲାଣି, ଭାତ ବସେଇଲାଣି ସିଏ। ଆଉ ସେ ଏବେ ରୋଷେଇ ଶିଖୁଛି। ତା ସାନ ବୋଉ ଟିକେ ଏଇନା ରିଲାକ୍ସ ମାରୁଛନ୍ତି, ଆଉ ସାନ ଭାଉଜ ଆମର ରିଲାକ୍ସ କରିବେ ଏଠି। ଦେନ୍ ଆମ ଝିଅ ତ ଘରେ ଶୋଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ସକାଳର ଟିଫିନ୍ ସାରିକି ମାନେ ଫ୍ରେଶ୍ ହେଇକି ଏବେ ମୁଁ ଭାତ ବସେଇଛି। ଦେନ୍ ବୋଉ ବି ପରିବା ପତ୍ର କାଟି ସାରିଲେଣି, ଡାଲମା ହେବ। ପରିବା ଥୁଆ ହେଇଛି, ଡାଲମା ଆଉ କଦଳୀ ଆଳୁ ଭଜା ହେବ। ସୋ ଭାତଟା ହେଇସାରୁ, ମୁଁ ଡାଲମାଟା ବସେଇଦେବି। ଯାଉଛି ଏବେ, କିନ୍ତୁ ମସଲାଟା ସଜାଡ଼ିକି ବାଟିଦିଏ, କାରଣ କରେଣ୍ଟ ବେଳେବେଳେ ପଳେଇ ଯାଉଛି। ତ ମୁଁ ଏବେ ଯାଉଛି ମସଲାଟା ବାଟିଦିଏ, ପରେ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୋର ଏବେ ଡାଲମା ବସେଇଛି।
ହେଉଛି, ମିନାଜରୀ ଗନ୍ଧ ହେଉଛି।
କ'ଣ ହେଉଛି?
ମିନାଜରୀ ଗନ୍ଧ।
ମିନାଜି ଜରି କହୁଛି, ମିନାଜି ଗ୍ୟାସ୍ ଅଛି, ଆଉ ସେଇଟା ଭାଉଜ କହୁଛନ୍ତି କି ମିନାଜି ଗ୍ୟାସ୍ ହେଉଛି ବୋଲି। ଚୁଲିରେ ଆମେ ଯାହା ନାହିଁ ତା ପୁରେଇକି ଜାଳିପାରିବୁ। ମୁଁ କହୁଛି, ମୁଁ ତ ଆଡ଼େ ବସିଛି, ଭାଉଜ କୋଉ ଗୋଟେ ହାସଲ କରୁଛନ୍ତି, ଦେଖିଲେ ଗ୍ୟାସ୍ ଅଛି ବୋଲି କହୁଛି। ଗୁଦନା, ଏଠିକି ଆଇଲ ନା, ଆ କ'ଣ କାମ କରୁଛୁ? ଆ ଆସ, ମୋ ଧନ ସାଙ୍ଗେ ଟିକେ କଥା ହେଇଯାଆନ୍ତୁ। ଧନ, ମୁଁ କ'ଣ ବସେଇଛି ଏନାକେ? ଡାଲେମା, ଡାଲେମା ବସେଇଛି। ଆଉ ଆମର ସାନମା କ'ଣ କରିବ ରୋଷେଇ? ସାନମା ଆଜି କ'ଣ କାଟିଛି? କଦଳୀ।
ଲଗେଇବି।
କ'ଣ ଲଗେଇବୁ? ସେଟା କ'ଣ ଲଗେଇଛି? ସେଟା କ'ଣ କହିଲୁ?
ଆଗ।
ଆଗ ଆଗ କ'ଣ?
ଏଇଟା।
କୋଉଟା କୋଉଟା? ବାୟାଣୀ, ଏ ବାୟାଣୀ, ତୋତେ ସାନ ମା ଆଜି ଦେଖିନି ତୋତେ, ତୁ ମୁହଁ ଦେଖେଇନୁ ଆଜି ହେଲା? ଗଧୁଣି ସକାଳୁ ଶୋଇଛୁ, ଏଇନା ଉଠୁଛୁ, ସାନମା ଦେଖିବନି କି? ଜେଲେ ଜେଲେ ପଦା ଜେଲେ, ସାନମା ଦେଖିବ। ଚିଲି ଚିଲୁ କୋନ ବଦା ତାକୁ କାନ ହେଇଛି ଅନି ଓଲୋ ଓଲୋ ଧନ, ଏ ଧନ ଗୁଗୁଲ ଗୁଦନା।
ଅସାନି।
ଆ ନାନା କଣ ଗୁଗୁଲ?
ଅସାନି।
ଗେଲ କରିଦଉଛି, ଗେଲ କରିଦଉଛି ର, ଧୀରେ ଧୀରେ ଧୀରେ। ଭିତରେ ବହୁତ ଜୋର ଗରମ ହେଉଛି, ଆଜି ବି ବହୁତ ଖରା ହେଇଛି, ଗରମ ହେଉଛି। ତ ଭାଉଜ ସେଇଠି ବସିଥିବେ ଏଇନାକେ, ଆଉ ରୋଷେଇବାସ ଚାଲିଛି। ଇଏ ମୋର ଗୁଦୁନୁ, ଇଏ ମୋର ଗୁଦୁନୁ। ଓ ଓ ଓ ଓ।
ଆମ ନୁନୁ ଦେଖ।
ଏ ଫର ଆମ ନୁନୁକୁ ଦେଖ। କାଇଁ ତମ ନୁନୁ କାଇଁ? ହେଇ ବା, ହେ ଦେଖେଇଲି। ନାଇଁ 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 ନାଇଁ, ସେଟା ବଜିବନି, ସେଟା ବନ୍ଦ ହେଇଯିବ। ସେଟା ମାଇଲେ ଏଟା ବନ୍ଦ ହେଇଯିବ। ସେଟା ବନ୍ଦ କରିଦେଲୁ, ସେଟା ବନ୍ଦ କରିଦେଲୁ। କହିଦେଲେ ଏ ଫର କ'ଣ? ବି ଫର?
ମୁଁ ତତେ ମୁଖରେ ପକେଇ ଦିଏ।
ବି ଫର ବଡ଼ ଆପଲ। ନାଇଁ ନାଇଁ ନାଇଁ, ମୁଁ ସେବେ ବନ୍ଦ କରିବ। ମୋର ଇଚ୍ଛା ହେଇଥିଲା ବୋଲି ମୋ ବୋଉ ମୋତେ କରିଛି ଆଜି ମୁଗ ସିଝା ହେଇଛି, ମୁଗ ଆଉ ନଡ଼ିଆ ଗୁଡ଼ ପଡ଼ିକି ଚକଟା ହେଇଛି। ଖାସ୍ ମୋ ପାଇଁ ସ୍ପେଶାଲ ମୋ ବୋଉ ଆଜି କରିଛି। ମୁଁ କେବେଠୁ ଇଚ୍ଛା କଲି ଖାଇବି ବୋଲି ମୁଗ ଚକଟା। ତ ମୁଗ ଚକଟା ବହୁତ ହି ଭଲ ଲାଗେ। କାହାକୁ ଭଲ ଲାଗେ ମୋତେ କମେଣ୍ଟ ବକ୍ସରେ ଟିକେ କହିବେ ମୁଗ ଚକଟା। ତ ମୋତେ ତ ବହୁତ ଭଲ ଲାଗେ।
ଏଇ ତ ମାଡ଼ ମୁଁ ଦେଖିଛି।
ଉଦୁ ତ ମୁଗ ଚକଟା ଖାଇବୁନୁ? ଏବେ ରେଡ଼ି ମୋର ମୁଗ ଚକଟା। ଭାଇ ଖାଉଛନ୍ତି, ବାବା ସେଠି ଖାଉଛନ୍ତି, ମୁଁ ବି ଖାଇନି, ଦେଖିବା। ମୁଗ ଚକଟା କାହାର ଫେଭରାଇଟ୍ କି ପସନ୍ଦ ଲାଗେ ମୋତେ କହିବେ କମେଣ୍ଟରେ।